ଚୀନ ସୀମା ଗଲୱାନ ଉପତ୍ୟକାରେ ସୋମବାର ବିଳମ୍ବିତ ରାତିରେ ଉଭୟ ପକ୍ଷର ସୈନ୍ୟ ମଧ୍ୟରେ ଲଢ଼େଇରେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୋଲିସ ସର୍କଲ ଅଧୀନସ୍ଥ ବଡ଼ଚମ୍ପାଉଦ ଗ୍ରାମର 16 ବିହାର ରେଜିମେଣ୍ଟ 42 ବର୍ଷୀୟ ନାୟବ ସୁବେଦାର ନନ୍ଦୁରାମ ସୋରେନଙ୍କର ପାର୍ଥିବ ଶରୀର ଗୁରୁବାର ରାତି 2:30 ପାଖାପାଖି ସମୟରେ ରାଇରଙ୍ଗପୁର ଟାଉନ ଥାନା ପରିସରରେ ପହଞ୍ଚିଥିଲା। ଶୁକ୍ରବାର ସକାଳ 5ଟା ସମୟରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ନିର୍ମିତ ଇଚିଣ୍ଡି ଗୃହକୁ ନିଆଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀରକୁ ରାଇରଙ୍ଗପୁର ସହର ପରିକ୍ରମା କରିବା ସହ ତାଙ୍କର ପୈତୃକ ଗାଁକୁ ନିଆଯାଇଥିଲା। ଦୀର୍ଘ 4 ଦିନ ପରେ ଶହୀଦଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦୀର୍ଘ 8 କିଲୋମିଟର ରାସ୍ତା ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଶୋକାକୁଳ ଛିଡ଼ା ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ନନ୍ଦୁରାମ ଅମର ରହେ, ଭାରତ ମାତା କି ଜୟ ନାରାରେ କମ୍ପି ଉଠିଥିଲା ପରିବେଶ। ତାଙ୍କର ପୈତୃକ ଗ୍ରାମରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେହି ସମୟରେ ତାଙ୍କର ପତ୍ନୀ ଲକ୍ଷ୍ମୀରାଣୀ ସୋରେନ ଓ ତିନି କନ୍ୟା ଉପସ୍ଥିତ ରହିଥିଲେ।